ଓଡ଼ିଶା ଖବର ଉପରେ। ଡିଗ୍ରୀ କଲେଜକୁ ଫେରିବେ ପ୍ରାଧ୍ୟାପକ, ଯୁକ୍ତ ଦୁଇ ପଢ଼ାଇବେ ପିଜିଟି। ଡିଗ୍ରୀରୁ ଯୁକ୍ତ ଦୁଇକୁ ପୃଥକ କରିବା ପାଇଁ ଉଚ୍ଚଶିକ୍ଷା ଓ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଶିକ୍ଷାନୁଷ୍ଠାନଗୁଡ଼ିକର ଭିତ୍ତିଭୂମି, ଶିକ୍ଷକ ଓ ଅଣଶିକ୍ଷକଙ୍କ ସହ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଜାଣିବା ପାଇଁ ଆଗାମୀ ଜାନୁଆରୀ ସୁଦ୍ଧା ଜୁନିୟର କଲେଜ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଚିହ୍ନଟ କରାଯିବ। ପାଇଲଟ ଭିତ୍ତିରେ ପର୍ଯ୍ୟାପ୍ତ ଭିତ୍ତିଭୂମି ଥାଇ ବିଦ୍ୟାଳୟ ଓ ଗଣଶିକ୍ଷା ଦ୍ୱାରା ମନୋନୀତ ହାଇସ୍କୁଲରେ 2018-19 ଶିକ୍ଷାବର୍ଷରେ ନାମଲେଖା ଆରମ୍ଭ ହେବ। ବିଶେଷ କରି ଅବିଭକ୍ତ 13ଟି ଜିଲ୍ଲାର ଜିଲ୍ଲା ସ୍କୁଲଗୁଡ଼ିକରେ ଏହା କାର୍ଯ୍ୟକାରୀ କରାଯିବ। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ନିର୍ଦ୍ଦେଶକ ଅନୁଷ୍ଠିତ ବୈଠକରେ ଶିକ୍ଷାଦାନ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବାର ନିଷ୍ପତ୍ତି ନିଆଯାଇଛି। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।